ଖାଇ କାମିଆ ଜାନୀଙ୍କ ଶ୍ରୀ ମହାପ୍ରସାଦ ସେବନ ନିଆଁ ଗାଁ ଗଣ୍ଡାକୁ ବ୍ୟାପିଲାଣି। ଲୋକେ କାମିଆଙ୍କୁ ମନ୍ଦିର ନେଇଥିବା ଓ ମହାପ୍ରସାଦ ଖୁଆଇଥିବା ବିଜେଡିର ନୂଆ ନେତା ଭିକେ ପାଣ୍ଡିଆନଙ୍କୁ ବିରୋଧ କଲେଣି। ଜଣେ ଗୋମାଂସ ଖାଇଙ୍କୁ ବଡ଼ ଦେଉଳକୁ ନେଲେ, ବାହାରକୁ ଆଣି ମହାପ୍ରସାଦ ସେବନ କରାଇଲେ। ସେ ମହାପ୍ରସାଦକୁ ଖାଦ୍ୟ ବୋଲି କହି ଅସମ୍ମାନ କଲେ। ମହାପ୍ରସାଦ ପ୍ରତି ଅସମ୍ମାନ ପାଇଁ ପାଣ୍ଡିଆନ ହିଁ ଦାୟୀ। ସେ ମହାପ୍ରଭୁଙ୍କ ମହାପ୍ରସାଦ ମହାତ୍ମ୍ୟକୁ ଅପମାନ କରିଥିବାରୁ ତାଙ୍କୁ ଅପବିତ୍ର ବୋଲି କହିଲେଣି ଲୋକେ। ସେ ଯେଉଁ ସ୍ଥାନକୁ ଯାଉଛନ୍ତି, ସେଠାରେ ସେହି ସ୍ଥାନକୁ ଗୋବର ପାଣି ପକାଇ ଶୁଦ୍ଧି କରାଯାଉଛି। 2 ଦିନ ପୂର୍ବେ ପାଣ୍ଡିଆନ ଭଦ୍ରକ ଜିଲ୍ଲା ଗସ୍ତରେ ଯାଇ ଆଖଣ୍ଡଳମଣି ମନ୍ଦିର ପରିଦର୍ଶନ କରିଥିଲେ। ଅସୁରାଳିରେ ସଭା କରିଥିଲେ। ସେ ଆସିବା ପରେ ବାବା ଆଖଣ୍ଡଳମଣି ମନ୍ଦିର ବେଢ଼ାରେ ଗୋବର ପାଣି ପକାଇ ଶୁଦ୍ଧି କରାଯାଇଥିଲା, ଯାହାକୁ ନେଇ ବେଶ ଚର୍ଚ୍ଚା ହେଲା। ଆଜି ଏହି ଶୁଦ୍ଧି ପ୍ରକ୍ରିୟା ବି ଜାରି ରହିଛି। ପାଣ୍ଡିଆନ ଅସୁରାଳିରେ ସଭା କରିଥିବା ସ୍ଥାନକୁ ଆଜି ଶୁଦ୍ଧି କରାଯାଇଛି। ଶହ ଶହ ଲୋକ ପହଞ୍ଚି ଗୋବର ପାଣି ଛିଞ୍ଚିବା ସହ ହୋମଯଜ୍ଞ କରିଛନ୍ତି। ସେହି ସ୍ଥାନକୁ ପବିତ୍ର କରିଥିବା କହିଛନ୍ତି।
ଲାଗିଛି କାହା କଥା ଆମେ ଯାସ୍ ନାହିଁ। ଆମେ ଏ ଜାଗାକୁ, ଏ ଅସୁରାଳି ମାଟିକୁ ଆମେ ସ୍ୱଚ୍ଛ କରି, ପବିତ୍ର କରି ଆଜି ଆମେ ଗଙ୍ଗା ପାଣି ଏବଂ ଗୋବର ପାଣି ଛିଞ୍ଚିକି ମହିଳା ମୋର୍ଚ୍ଚାର ମା ମାନେ ସମସ୍ତେ ଏକତ୍ରିତ ହୋଇଛୁ, ଭାଇମାନେ ଏକତ୍ରିତ ହେଇକି ପବିତ୍ର କରୁଛୁ। ଆମର ଏ ଅସୁରାଳି ମାଟିକୁ ପବିତ୍ର କରିଛୁ। ଯଜ୍ଞ ବି ଆମର ହେଉଛି, ଯଜ୍ଞ ହେଉଛି, ଯଜ୍ଞ ଚାଲିଛି। ଆମେ ମା ମାନେ ସେଇଦିନଠୁ ଆମେ ପୁରା ଆମ ହାର୍ଟକୁ ଲାଗିଛି ଆମ ଜଗନ୍ନାଥ ସଂସ୍କୃତିକି ଯେଉଁମାନେ ଭଗବାନ ତାକୁ ନିଶ୍ଚିତ, ଜଗନ୍ନାଥ ତାକୁ ନିଶ୍ଚିତ ଦଣ୍ଡ ଦେବେ। ଧର୍ମର ଯୁଗେ ଯୁଗେ ଜୟ।
ଏହାପରେ ପୁରୀରେ ପ୍ରତିକ୍ରିୟା ବଢ଼ିବାରେ ଲାଗିଛି। ଏହି ପ୍ରସଙ୍ଗରେ ଶ୍ରୀମନ୍ଦିର ସେବାୟତମାନେ ନୀରବ ରହୁଥିବାରୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ଶ୍ରୀମନ୍ଦିର ସେବକମାନେ ଲୋଭୀ, ଡରକୁଳା। ମହାପ୍ରଭୁଙ୍କ ସଂସ୍କୃତି ଓ ପରମ୍ପରା ସୁରକ୍ଷା ପାଇଁ ସେମାନେ ବଳିଦାନ ଦେଉଥିବା ଦାବି କରନ୍ତି। ମାତ୍ର ଏବେ ଅଫିସରଙ୍କ ଚାପ ଆଉ ଦୁଇ ନମ୍ବରୀ ବେପାର ପାଇଁ ସବୁ ଚୁପ୍। ଶ୍ରୀମନ୍ଦିର ପରିଚାଳନା କମିଟି ସେବାୟତ ସଦସ୍ୟମାନେ ତ ବୋକଚା ବୁହା ପାଲଟିଛନ୍ତି। ଅଧିକାଂଶ ପୁରୁଖା ସେବକମାନେ ବେଆଇନ ଜମି ବେପାର, ହୋଟେଲ ଓ ଆପାର୍ଟମେଣ୍ଟ ବେପାରରେ ଲିପ୍ତ। ସରକାରୀ ବାବୁମାନେ ସେମାନଙ୍କ କୋଟି କୋଟି ଟଙ୍କା ଚୋରି ଓ ଦୁର୍ନୀତି ବିଷୟରେ ଜାଣିଛନ୍ତି। ଅଫିସରଙ୍କ ବେପରୁଆ କାମକୁ ବା ଶ୍ରୀମନ୍ଦିର ତଥା ଶ୍ରୀ ଜଗନ୍ନାଥ ପରମ୍ପରା ଉପରେ କୁଠାରଘାତ ବିରୋଧରେ ମୁହଁ ଖୋଲିଲେ ସବୁ କଳା ବେପାର ଗୋଲ କରିଦେବେ ବାବୁମାନେ। ସେବାୟତମାନଙ୍କ ମରମ ଜାଣିଥିବା ଉପଜିଲ୍ଲାପାଳ ଭବତରଣ ସାହୁଙ୍କୁ ସେଠାରେ ବର୍ଷ ବର୍ଷ ଧରି ରଖାଯିବା ପଛରେ ଏହା ବଡ଼ କାରଣ ବୋଲି କୁହାଯାଉଛି। ଦୁର୍ନୀତିରେ ଜୁଡୁବୁଡୁ ଭବତରଣ ବୋଲି କୁହାଯାଉଛି। ହୋଟେଲରୁ ଚାନ୍ଦା ନେବା, ସରକାରୀ ଜମି ବିକ୍ରି କରିବା, ବେଆଇନ ଜମି କାରବାର କରାଇବା, ବିବାଦୀୟ ଜମି କାରବାରରେ କାଳେ ମୋଟା ଅଙ୍କର ଲାଞ୍ଚ ନେଉଛନ୍ତି। ପ୍ରଶାସନର ଅହଙ୍କାରୀ କାମରେ ସମର୍ଥନ ଦେଉଥିବା ସେବକମାନଙ୍କୁ ସବୁ ପ୍ରକାର ବେଆଇନ କାମ କରିବା ପାଇଁ ଛୁଟ ଦିଆଯାଉଥିବା କୁହାଯାଉଛି। ସେଥିପାଇଁ ଠାକୁରଙ୍କ ସଂସ୍କୃତି ଉପରେ ପାହାର ଦେଲେ ବି ପାଟିରେ ବିଣ୍ଡା ଦେଇ ବସିଛନ୍ତି ସେବକମାନେ। ହେଲେ କାମିଆଙ୍କୁ ଆଣି ମହାପ୍ରସାଦ ଖୁଆଇଥିବା ପାଣ୍ଡିଆନଙ୍କ ବିରୋଧରେ ଜନ ଆକ୍ରୋଶ ବଢୁଛି। ଏହା ଏବେ ଗାଁ ଗଣ୍ଡାକୁ ପଶିଲାଣି। କଳା ଠାକୁର ସାରା ରାଜ୍ୟବାସୀଙ୍କର। ସେବାୟତମାନେ ଲୋଭୀ ହୋଇପାରନ୍ତି, ମାତ୍ର ଗାଁ ଗଣ୍ଡାର ସାଧାରଣ ଲୋକେ କାଳିଆ ସାଆନ୍ତଙ୍କ ପାଇଁ ଲଢ଼ି ଯିବାକୁ ବି ପ୍ରସ୍ତୁତ ରହୁଛନ୍ତି। ଯଦି ଏଥିରେ ବିଜେପି ଘିଅ ଢାଳିବ ବା ଏହାକୁ ତୀବ୍ର କରାଯିବ, ତେବେ ବିଜେଡି ଗୋଲ ହୋଇଯିବ ବୋଲି କୁହାଯାଉଛି। ଦେଖାଯାଉ କାମିଆ ନିଆଁକୁ ବିଜେପି କେତେ ଦୂର ରାଜ୍ୟରେ ଖେଳାଉଛି ଓ ଶ୍ରୀ ଜଗନ୍ନାଥ ସଂସ୍କୃତିର ଅପମାନକାରୀଙ୍କୁ କେତେ ଉଚିତ ଶିକ୍ଷା ଦେଉଛି। Bureau report, the Quiver.